ଆଜି ହେଉଛି ଜୁନ୍ 20, ରଥଯାତ୍ରା। ରଥଯାତ୍ରା ଦିନ ଦେଖନ୍ତୁ ରାସ୍ତା କିପରି ଧୀରେ ଧୀରେ ଭିଡ଼ ହେବାକୁ ଲାଗିଲାଣି, କାହିଁକିନା ଏବେ 3ଟା ହେଇଛି। ଟିକେ ଡେରିରେ ରଥଯାତ୍ରା ଆରମ୍ଭ ହେବ। ପୁରୀରେ ଆଗ ରଥ ଟଣା ହେଇସାରିଲେ ରାଇରଙ୍ଗପୁରରେ ରଥ ଟଣା ହୁଏ। ସେଇ ଗୋଟେ ଦିନ ହିଁ ରଥ ଟଣା ହୁଏ। ପ୍ରଥମ ଦିନ ରାଇରଙ୍ଗପୁରର ରଥରେ ଖରା ବହୁତ ଟାଣ ପଡ଼ିଥିଲା, ତଥାପି ଭକ୍ତମାନେ ବହୁତ ଆସିଥିଲେ ରଥଯାତ୍ରା ଦେଖିବା ପାଇଁ। ଏଇ ଦେଖନ୍ତୁ ରଥକୁ କିପରି ଭାବରେ ସଜା ହେଇଛି, ବହୁତ ଭଲ ଭାବରେ ସାଜସଜ୍ଜା ହେଇଛି। ଏବେ ପୂଜା ଚାଲିଛି, ପୂଜା ପରେ ରଥ ଟଣା ହେବ। ଏବେ ରଥରେ ଛେରା ପହଁରା ଆରମ୍ଭ ହେବ।
ଗୋଟିଏ ଭକ୍ତି ମାର୍ଗ, ଗୋଟିଏ କର୍ମ ମାର୍ଗ, ରାଜଯୋଗର ମାର୍ଗ। ତିନି ମାର୍ଗ ଦ୍ୱାରା ଈଶ୍ୱରକୁ ପ୍ରାପ୍ତି କରାଯାଇପାରେ। କିନ୍ତୁ ମହାପ୍ରଭୁ ଯେଉଁ ଯୁଗରେ ଆମ ପାଖରେ ଅଛନ୍ତି, ଯେଉଁ ରୂପରେ ଯେଉଁ ଯୁଗରେ ଆମ ସହିତ ଅଛନ୍ତି, ଏ ଯୁଗ ଏ ଯୁଗରେ ଆମେ ରାଜଯୋଗ ମାଧ୍ୟମରେ ଈଶ୍ୱରକୁ ପ୍ରାପ୍ତି କରିବା ଚେଷ୍ଟା କରୁଛୁ। ରାଜଯୋଗର ଅର୍ଥ ହେଉଛି ସମସ୍ତ ଇନ୍ଦ୍ରିୟ ସମୂହକୁ ନିୟନ୍ତ୍ରଣରେ ନେଇ ସମ୍ପୂର୍ଣ୍ଣ ଭାବରେ ଅନ୍ତର୍ବାହ୍ୟ ଭାବରେ
ଟିକେ ଓହ୍ଲାଇ ଯାଆନ୍ତୁ
ଦୂରୀଭୂତ କରେଇ ଈଶ୍ୱରଙ୍କ ପଥକୁ ଅନ୍ୟ ପଥଗାମୀ କରେଇ ଈଶ୍ୱରକୁ ପ୍ରାପ୍ତି କରିବା ପାଇଁ ଇନ୍ଦ୍ରିୟକୁ କାୟ ମନବାକ୍ୟ ନିୟନ୍ତ୍ରଣରେ ନେବାକୁ ପଡ଼ିବ। ଯୋଉଟା ବିଭିନ୍ନ କ୍ଷେତ୍ରରେ ସବୁ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରଥରେ ଛେରା ପହଁରା ସରିଲା ପରେ ଏବେ ଦେଖନ୍ତୁ ଆମର ଜାମ୍ମୁ କାଶ୍ମୀର ଏକ୍ସ ଡେପୁଟି CM ଆସିଥିଲେ, ଠାକୁରଙ୍କୁ ଦର୍ଶନ କଲେ। ତାପରେ ଏବେ ତଳକୁ ଓହ୍ଲାଉଛନ୍ତି। ଏବେ ଆମର ରଥ ଟଣା ଆରମ୍ଭ ହେବ କିଛି ସମୟ ପରେ।
ଛେରା ପହଁରା କାର୍ଯ୍ୟକ୍ରମ ସାରି ଆମ ନଗରପାଳ ମହୋଦୟ ତାଙ୍କୁ ଆମେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ରହିଯା, ରହିଯା, ରହିଯା।
କର୍ମ।
କେତେ ଭିଡ଼ ହେଇଛନ୍ତି ଦେଖନ୍ତୁ, ସମସ୍ତେ ଆସିଛନ୍ତି
ନିଶ୍ଚିତ ଭାବରେ ଆମର ମନୋବାଞ୍ଛା ପୂର୍ଣ୍ଣ ହେବ। ଏତେ ଭିଡ଼ ହେଲେ ଉତ୍ତର ଦିଗକୁ ବଢ଼ିବାକୁ ଲାଗିଛି। ମହାପ୍ରଭୁଙ୍କର ଏଇ ଯେଉଁ ଯାତ୍ରା, ଏହାକୁ ଉତ୍ତରାୟଣ ଯାତ୍ରା ମଧ୍ୟ କୁହାଯାଏ।
ପ୍ରଥମ ଦିନର ରଥଯାତ୍ରା ଦେଖିସାରି ମୁଁ ଏବେ ଫେରୁଛି। ଭିଡ଼ ତ ବହୁତ ହେଇଥିଲେ। ମୁଁ ଏବେ ଆପଣମାନଙ୍କୁ ଦେଖାଇ ଦେଉଛି, ଦେଖନ୍ତୁ କେମିତି ଛାତ ଉପରେ ବି ସମସ୍ତେ ଅଛନ୍ତି କିଛି ଲୋକ, ତାପରେ ସେମାନେ ବି ସେଠୁ ଦେଖୁଛନ୍ତି। ମୁଁ ଏବେ ଫେରୁଛି, ରାସ୍ତା ମଧ୍ୟ ବହୁତ ଭିଡ଼।
ମା ଗୁଣ୍ଡିଚା, ମହାରାଣୀ ଗୁଣ୍ଡିଚା ଆଶଙ୍କା ବ୍ୟକ୍ତ କଲେ।
ଆଜି ହେଉଛି ଦ୍ୱିତୀୟ ଦିନର ରଥ ଟଣା। ଆମେ ସବୁ ଆସିଛୁ, ମାଉସୀ ମା ମନ୍ଦିର ପାଖରେ ଆମେ ଛିଡ଼ା ହେଇଛୁ। ସେପଟୁ ରଥ ଟଣା ହେଲେ ଆମେ ସେପଟେ ଯିବୁ। ଏଠି ଶୁଭୁନି କିଛି, ତେଣୁ ମୁଁ ଆପଣମାନଙ୍କୁ ଭଏସ୍ ଦେଇଦେଉଛି।
ଆମେ ସମସ୍ତଙ୍କୁ ସେ ଗୋଟିଏ କଥା କହୁଛୁ, ସମସ୍ତଙ୍କର ମନୋବାଞ୍ଛା ପୂର୍ଣ୍ଣ ହଉ, ସମସ୍ତେ
ତାଙ୍କର ପ୍ରିୟ ଚଳାଚଳ ସୀତା ରଥଯାତ୍ରା ଦୌଗୋଟି ଯାତ୍ରା ଏକତ୍ରିତ ହେଇଛି। ଏହି ଲୀଳାମୟ ମହାପ୍ରଭୁଙ୍କର ଆଜି ଲୀଳା ପୃଥିବୀ ଛାଡ଼ନ୍ତି, ତାହେଲେ ତାଙ୍କର ପ୍ରାଣଘାତ ହେବ ଇଂରେଜ ଶାସନ।
ସକ୍ଷମ ହେଇନାହାନ୍ତି। ସାଧାରଣ ମଣିଷ ତାକୁ ଭେଦ କରିବା କିପରି? ସର୍ବରହସ୍ୟ ପୁରୁଷୋତ୍ତମସ୍ୟ ନ ଜାନନ୍ତି ଦେବା। ମନୁଷ୍ୟ କେମିତି ତାଙ୍କର ବେଦଙ୍କ ରହସ୍ୟକୁ ଭେଦ କରିପାରିବ? ତେଣୁ ସେ ହେଉଛନ୍ତି ରହସ୍ୟମୟ।
ପାରିବାରିକ
ଏବଂ ନ ଶବ୍ଦର ଅର୍ଥ ହେଉଛି, ସେ ହେଉଛନ୍ତି ଅନନ୍ତ, ଅନନ୍ତ।
ରଥ ଏବେ ମାଉସୀ ମା ମନ୍ଦିର ପାଖକୁ ପହଞ୍ଚିଗଲା। ଏବେ ଦେଖନ୍ତୁ ଭକ୍ତମାନଙ୍କ ଉପରକୁ କିପରି ଠାକୁରଙ୍କ ପାଖରୁ ଭୋଗ ଦେଉଛନ୍ତି, ଉପରୁ ଫିଙ୍ଗୁଛନ୍ତି।
Good evening. ଆଜି ରଥଯାତ୍ରା ଆମେ ଯାଇଥିଲୁ, ଏବେ ଫେରିଲୁ। ଏଠି 2 ଦିନ ହୁଏ ରଥଯାତ୍ରା। ପୁରୀରେ ଯେଉଁଦିନ ରଥ ହୁଏ, ସେଇଦିନ ବି ଏଠି ରଥ ହୁଏ। ପୁରୀରେ ରଥ ଟଣା ସରିଲେ ଏଠି ଆରମ୍ଭ ହୁଏ। ପ୍ରଥମ ଦିନ ଅଧା ରାସ୍ତାରେ ଠାକୁର ଅଟକିଥାନ୍ତି, ତାପରେ ଦ୍ୱିତୀୟ ଦିନ ମାଉସୀ ମାଙ୍କ ମନ୍ଦିରକୁ ଯାଆନ୍ତି। ଆଜି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ସବୁ ଆମ ଝିଅ ପିଲାମାନେ ହିଁ ରଥକୁ ଟାଣନ୍ତି। ଯାଇଥିଲୁ, ଏବେ ଫେରୁଛୁ। କେତେ ଭିଡ଼ ପୁରୀରେ! ପାଗ ମଧ୍ୟ ବହୁତ ଭଲ ଥିଲା ଆଜି, ବର୍ଷା ଫର୍ଷା ନାହିଁ, ମେଘୁଆ ପାଗ ଥିଲା। ସମସ୍ତେ ଖୁସିରେ ଟାଣିଲେ। ଆଜିର ଏଇ ବ୍ଲଗ୍ଟି ଆପଣମାନଙ୍କୁ ଭଲ ଲାଗିବ ବୋଲି ମୁଁ ଆଶା କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ଆଜିର ଏଇ ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଦେଖା ହେବ ପୁଣି ଗୋଟେ ନୂଆ ବ୍ଲଗ୍ ସହିତ। ସେତେବେଳେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି।